ଟାକୁ ରିଡିଷ୍ଟ୍ରିବ୍ୟୁସନର ଚିନ୍ତା ମଧ୍ୟ ସମାନ୍ତରାଳ ଭାବରେ ହେଉଛି। ଆଜି ଜଣେ ମହିଳାକୁ ମଧ୍ୟ ଆପଣଙ୍କର ଗଜପତି ଜିଲ୍ଲାରେ ଆପଣଙ୍କର ଫାୟାର ସର୍ଭିସ ଟିମ୍ ପାଣି ଭିତରେ ପଶିକରି ତାଙ୍କୁ ଉଦ୍ଧାର କରିକିରି ଏକ୍ସପେକ୍ଟେଡ ଆସନ୍ନ ପ୍ରସବା ଜଣେ ମା ଯିଏ ପାଣି ଭିତରେ ଥିଲେ, କୌଣସି ଜାଗାରେ ପାଣି ଭିତରେ, ତାଙ୍କୁ ଆଣିକରି ଏଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ପାଇଁ ଏବଂ ପ୍ରସବ ପାଇଁ ହସ୍ତାନ୍ତର କରାହେଇଛି। ଆଜି ସେ ଖବର ଆମକୁ ମିଳିଲା ପ୍ରାୟ 1:30 2ଟା ବେଳେ ଦ୍ୱିପହରରେ। ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତିରେ ଜଣେ ମାଆକୁ ଆପଣଙ୍କର ଫାୟାର ଟିମ୍ ସଫଳତାର ସହିତ ଉଦ୍ଧାର କରିକିରି ଡାକ୍ତରଖାନାରେ ନେଇକରି ପହଞ୍ଚେଇଛନ୍ତି। ତେଣୁ ମୋଟାମୋଟି ରହିଲା 28 ତାରିଖରୁ ଏହାର ପ୍ରଭାବ ଆମେ ଦେଖିବା। ଏବେ ବର୍ଷା ଦୃଷ୍ଟିରୁ ମଧ୍ୟ କୋରାପୁଟ ଏବଂ ଗଜପତିରେ ସାଧାରଣ ବର୍ଷା ଚାଲିଛି। ଅନ୍ୟ ଜିଲ୍ଲାମାନେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ ଏଇଟା ମେଘୁଆ ଅଛି ପାଗ। ମେଘୁଆ ପାଗର ବାହାରେ ବର୍ଷା ଏଠି ଆରମ୍ଭ ହେଇନାହିଁ। ସମ୍ଭବତଃ ରାତିରେ ଇଏ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ଆରମ୍ଭ ହେଇଯାଇପାରେ। ଏଇଟା ମୋଟାମୋଟି ନୂଆ ତଥ୍ୟ ଥିଲା। ବାକି SRC ଅଛନ୍ତି ଏଇଠି, ସେ he may also like to respond.
Honourable minister କହୁଥିଲେ, ସେ ଅନୁସାରେ ଆମର ପୁରା ପ୍ରସ୍ତୁତି ଏଇ 8ଟା ଜିଲ୍ଲାକୁ ନେଇକି ହେଇଛି। ଯାହା ସାର୍ କହୁଥିଲେ, ଲୋକମାନଙ୍କୁ ଯୋଉ ଜାଗାରେ ଅସୁବିଧା ହେଇପାରେ ସେଠିରୁ ଇଭାକୁଏଟ୍ ବି କରାହଉଛି। ପାଖାପାଖି 35,000 ଲୋକ ଇଭାକୁଏଟ୍ ହେବେ ଆଉ ସେମିତି ପ୍ରେଗନେଣ୍ଟ ୱିମେନ୍ ବି ପାଖାପାଖି 2700 ହେବେ। ଆଉ 140ଟା ଟିମ୍ ମୁତୟନ କରାହେଇଛି। ଆଉ ଯାହା ଲାଗୁଛି କି ପବନର ବେଗ ଯାହା 90ରୁ ପାଖାପାଖି 90 ପାଖାପାଖି ଜଣା ପଡୁଥିଲା, ସେଟା ଏବେ ଟିକେ କମି ଯାଇପାରେ, 70, 60, 70, 80 ଭିତରେ ରହିବ। ନାଇଁ, ମୁଁ ଯାହା କହିଥିଲି କି 90ରୁ 100, ଗଷ୍ଟିଂ ଟୁ 110, ସେଟା ଆମେ କହିଥିଲୁ ସକାଳୁ। ଏବେ କହୁଛୁ 100ରୁ 70, 60ରୁ 70, 80କୁ ଯାଇପାରେ। ଯାହା ଆପଣ କହୁଛନ୍ତି ଯେ କମିବାର ମାନେ ଚାନ୍ସ ବେଶୀ ଅଛି।
ଇଏ ବାତ୍ୟାର ବିଜ୍ଞାନ ହେଲା ଯେ ଏଇ ଯୋଉ ଲଘୁଚାପ ସୃଷ୍ଟି ହେଉଛି, ଲଘୁଚାପର ଗତି ଯେତେ କମ ହେବ ଏବଂ ସମୁଦ୍ର ଉପରେ ଯେତେ ଅଧିକ ସମୟ ସେ ରହିବ, ସେତେ ଆପଣଙ୍କର ମଏଶ୍ଚର ସେ ଏବଜର୍ବ କରିବ ଏବଂ ଯେତେ ମଏଶ୍ଚର ଏବଜର୍ବ କରିବ, ତାର ପ୍ରଭାବ ମଧ୍ୟ, ପ୍ରକୋପ ମଧ୍ୟ ସେ ଅନୁସାରେ ବଢ଼ିକିରି ଯିବ। ତେଣୁ ଏବେ ଯେଉଁ ଗତିରେ ଆସୁଛି, ମୁଁ ଉଲ୍ଲେଖ କରୁଥିଲି ଯେ 17 କିଲୋମିଟର ବେଗରେ ଆସୁଛି। 17 କିଲୋମିଟର ବେଗରେ ଯିବାଟା ପ୍ରକୋପ ଦୃଷ୍ଟିରୁ ପ୍ରକୋପ କମ ହେବାର ସମ୍ଭାବନା ବେଶୀ। ତେଣୁ ମୂଳରୁ ଯେଉଁଟା ଆକଳନ କରାଥିଲା, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ 5 କିଲୋମିଟର, 6 କିଲୋମିଟର ଗତିରେ ସମୁଦ୍ର ଭିତରେ ଥିଲା ଆଣ୍ଡାମାନ ନିକୋବର ପାଖରେ। ଏବେ ଧୀରେ ଧୀରେ ଗତି ବଢ଼ିବା ଫଳରେ ଆମେ ଭାବୁଛୁ ଯେ ତାର ପ୍ରକୋପ ଯେତିକି ପୂର୍ବ ଅନୁମାନ କରାହେଇଥିଲା, ହୁଏତ ସେ ପ୍ରକୋପ ସେତିକି ହେବ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ, ନିଖୁଣ ଫଲ୍ଟଲେସ୍, 100% ଫଲ୍ଟଲେସ୍ ଆକଳନର ବ୍ୟବସ୍ଥା ପୃଥିବୀରେ ନାହିଁ। ଏ ପୂର୍ବ ଅନୁମାନ ବହୁତ ସମୟରେ ପରିବର୍ତ୍ତିତ ମଧ୍ୟ ହେଉଛି। Red zone, orange zone, yellow zone IMD ତାର ବ୍ୟବସ୍ଥା ଭିତରେ ରଖିଛି। ତେଣୁ ଆକଳନ କରିବା ପାଇଁ ଗୋଟେ ହିସାବରେ ବିଭିନ୍ନ ଇଣ୍ଟରଭାଲରେ ସେମାନେ ଆକଳନ କରୁଛନ୍ତି ଏବଂ ଆକଳନଟା ଏପଟ ସେପଟ ମଧ୍ୟ ପରିବର୍ତ୍ତିତ ହେଉଛି। କିନ୍ତୁ ପ୍ରସ୍ତୁତ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଯେଉଁ ଜୋନ୍ରେ ଆକଳନ କରିଥିବା IMD ରଖିଥାଉ, ଆମେ ସବୁ ପରିସ୍ଥିତି ପାଇଁ ଏବଂ ପ୍ରାଥମିକ ଯେଉଁ ବେଶୀ ବଡ଼ ବାତ୍ୟାର ଆକଳନ କରାହେଇଥିଲା ତାକୁ ଆଖି ଆଗରେ ରଖିକରି ଆମେ ଆମର ପ୍ରସ୍ତୁତି ଚଳେଇଛୁ। ପ୍ରକୋପ
ପାହାଡ଼ିଆ ଅଞ୍ଚଳ ଦେଇ ବେଶୀ ଗତି କରିବ। ଖାସ କରି ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳିଥିଲା ଗଜପତି କଥା କୁହନ୍ତୁ, ସମୟରେ ଗଞ୍ଜାମ ମାଲକାନଗିରି।
ତିନିଶହ 339ଟା ପାଖାପାଖି ଗଜପତି ଜିଲ୍ଲାରେ ଏଇଭଳିଆ ପାହାଡ଼, ଯେଉଁ ପାହାଡ଼ରୁ ପୁରା 4 ମାସ ପର୍ଯ୍ୟନ୍ତ ବର୍ଷା ପାଣି ପାଇଥିଲା ପାହାଡ଼ ଏବଂ ଏବେ ଭଲନରେବୁଲ ଅଛି, ତାକୁ ଚିହ୍ନଟ କରାହେଇଛି।
ଏଥର ଖାସ କରି।